19 ବର୍ଷରେ ପାଦ ଥାପିଲା ଓଡ଼ିଆ ଖବରକାଗଜ ଆଶା ପ୍ରଦୀପ। ଦୈନିକ ଖବରକାଗଜ ଆଶା ପ୍ରଦୀପର 19ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗଣମାଧ୍ୟମରେ ବଦଳୁଥିବା ରୂପରେଖ କିଭଳି ହେବା ଉଚିତ ତା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିଲେ। ଏହି ଅବସରରେ ତିନିଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିସହ ପ୍ରସନ୍ନ ପାଟ୍ଟଶାଣୀଙ୍କ ଏଇଠୁ ଆରମ୍ଭ କବିତା ଡିଜିଟାଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସଙ୍କୁ ଆଜୀବନ ଅବଦାନ ପାଇଁ ଦିଲୀପ ଶତପଥୀ ସ୍ମୃତି ସମ୍ମାନରେ ପୁରସ୍କୃତ କରାଯାଇଥିଲା। ଏଥିସହ ବିଧାୟକ ଅରବିନ୍ଦ ଢାଲିଙ୍କ ସମେତ ଅନେକ ବ୍ୟକ୍ତିବିଶେଷଙ୍କୁ ଆଶା ପ୍ରଦୀପ ତରଫରୁ ସମ୍ମାନିତ କରାଯାଇଥିଲା।
ଆମ ଆଶା ପ୍ରଦୀପ ଖବରକାଗଜ 19 ବର୍ଷ ଧରି ପ୍ରକାଶିତ ହୋଇଆସୁଛି। ପ୍ରଥମେ ଖାଲି ଓଡ଼ିଆରେ ପ୍ରକାଶିତ ଥିଲା, ବର୍ତ୍ତମାନ ତ୍ରିଭାଷୀ ଖବରକାଗଜ ଭାବରେ କାର୍ଯ୍ୟ ସମ୍ପାଦନ କରିଆସୁଛି। ସ୍ୱର୍ଗତ ଦିଲୀପ ଶତପଥୀ, ଯିଏ ଏଇ ଆଶା ପ୍ରଦୀପ ଖବରକାଗଜର ଆରମ୍ଭର ଭିତ୍ତିଭୂମିରେ ଥିଲେ, ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଥିଲା। ଯୁବ ସାମ୍ବାଦିକଙ୍କ ପାଇଁ ତାଙ୍କର ବହୁତ ଆନ୍ତରିକତା ଥିଲା। ଏ ବର୍ଷ ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସଙ୍କୁ ଚତୁର୍ଥ ଦିଲୀପ ଶତପଥୀ ସ୍ମାରକୀ ପୁରସ୍କାରରେ ଆଶା ପ୍ରଦୀପ ଖବରକାଗଜ ତାର 19ତମ ପ୍ରତିଷ୍ଠା ଦିବସରେ ସମ୍ମାନିତ କରୁଛି।